ସଚିତ୍ର ମୋହନ ରାଉଳ, ଉପଦେଷ୍ଟା, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ।
କ'ଣ କହିବେ, ଆଜି 78ତମ ବାର୍ଷିକ ସମ୍ମିଳନୀ?
ଆମ ସଂଘ ଓଡ଼ିଶା 1944 ମସିହାରୁ ସୃଷ୍ଟି ହେଇ ଆଜି 80 ବର୍ଷ କମ୍ପ୍ଲିଟ୍ କରିଛି ଏବଂ ଏହି ଅବସରରେ ଆମେ ବିଭିନ୍ନ ସମୟରେ ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ, ପ୍ଲାଟିନମ୍ ଜୟନ୍ତୀ, ସ୍ମୃତି ସତୁରି ଏହିଭଳି ଉତ୍ସବ ପାଳନ କରିଛୁ ଏବଂ ଆଜିର ଦିନରେ ଆମେ 78ତମ ସାଧାରଣ ସଭା ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏହି ଅବସରରେ ଏବଂ ରାଜ୍ୟର କୋଣ ଅନୁକୋଣରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଆସି ଯୋଗ ଦେଇଛନ୍ତି। ଏଥିପାଇଁ ହୋମ୍ ଡିପାର୍ଟମେଣ୍ଟ 2 ଦିନର ଛୁଟି ଆମକୁ ସାଙ୍କସନ୍ କରିଛି ଏବଂ ଆମର ଯେଉଁ ପେଟପାଟଣାର କଥା, 8 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ ହୋଇଛି। ଆଜିର ବୈଠକରେ ଉଦ୍ଘାଟନୀ ଉତ୍ସବ ଅବସରରେ ଯୋଗ ଦେଇଥିଲେ ଆମର ମାନ୍ୟବର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ। ତାଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ସମସ୍ତ ବିଷୟ ଆଲୋଚନା ହେଇଛି। ସେ ମଧ୍ୟ
ଆପଣଙ୍କ ଏ ଦାବି ଉପରେ କେବେ ସରକାରଙ୍କୁ ଉପସ୍ଥାପନ କରିଥିଲେ ଆଉ ତାଙ୍କର ଫଳାଫଳ କ'ଣ ହେଇଛି?
ଆମେ ଦୀର୍ଘ ଦିନ ଧରି ଏହି ଦାବି ସରକାର ନିକଟରେ ଉପସ୍ଥାପନ କରିଛୁ। ବିଭିନ୍ନ ସମୟରେ ମୁଖ୍ୟ ସଚିବ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଯୋଗସୂତ୍ର ରଖାଯାଇ ଆଲୋଚନା ହେଇଛି। ବିଭିନ୍ନ ସମୟରେ ଆମକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଆମେ ଡିମାଣ୍ଡ କିଭଳି ଫୁଲଫିଲ୍ ହେବ ଏବଂ ନିକଟରେ ଆନ୍ତରାଷ୍ଟ୍ରୀୟ ଅନ୍ତରାଜ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି ଗଠନ ହେଇଛି, ତାର ମୁଖ୍ୟ ଅର୍ଥମନ୍ତ୍ରୀ ମାନ୍ୟବର ବିକ୍ରମ କେଶରୀ ଆରୁଖ, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ଆଲୋଚନା ହେଇଛି। ଖୁବ୍ ନିକଟରେ ଆମ ସଂଘ ସହିତ ଆଲୋଚନା କରି ଦାବି ଗୁଡ଼ିକ ପୂରଣ କରିବେ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଗକୁ ସଂଘ କ'ଣ ଲକ୍ଷ୍ୟ ରଖିଛି?
ସଂଘର ସବୁବେଳେ ବାର୍ତ୍ତା ସଦସ୍ୟମାନଙ୍କୁ ରାଜ୍ୟ ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହୁଛି, ତୃଣମୂଳ ସ୍ତରରେ ଫିଲ୍ଡ ଲେବୁଲରେ କାର୍ଯ୍ୟ କରିବା ପାଇଁ ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସଂଘ ସବୁବେଳେ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସରକାର ଯେଉଁ 5T ଆଧାରରେ କାର୍ଯ୍ୟ କରୁଛନ୍ତି, ତାକୁ ତ୍ୱରାନ୍ୱିତ କରିବା ପାଇଁ ସଂଘ ସବୁବେଳେ ବଦ୍ଧପରିକର।
ମୁଁ ଇଞ୍ଜିନିୟର ଶ୍ରୀକାନ୍ତ ମହାପାତ୍ର, ସଭାପତି, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ୍ ଆସୋସିଏସନ୍। ଆଜି ଆମର ଆନୁଆଲ୍ କନଫରେନ୍ସ ତଥା ସାଧାରଣ ସଭା ଅନୁଷ୍ଠିତ ହୋଇଛି। 18 ତାରିଖ ଦିନ ଆମର ଆନୁଆଲ୍ କନଫରେନ୍ସ, 19 ତାରିଖ ଦିନ ଆମର ସାଧାରଣ ସଭା ଅଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ଏବଂ ଜଙ୍ଗଲ ପରିବେଶ ଆଜି ଆମ ସଭାରେ ଆଜି ଉପସ୍ଥିତ ଥିଲେ। ଆମର 8 ଦଫା ଦାବି ବିଷୟରେ ବିସ୍ତୃତ ଭାବେ ଆମେ ଅବଗତ କରାଇଥିଲୁ। ଆମର ଅନ୍ୟାନ୍ୟ ଅଭାବ ଅସୁବିଧା ବିଷୟରେ ବି ଆମେ ଅବଗତ କରାଇଥିଲୁ, ଯଥା ୱାଟର ରିସୋର୍ସ ଡିପାର୍ଟମେଣ୍ଟର କିଛି କର୍ମଚାରୀଙ୍କର ଅବହେଳା ଯୋଗୁଁ ପ୍ରମୋସନ୍ ଯେଉଁ ଅଟକି ରହିଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆମର ଜେଇରୁ ଏଇ ପ୍ରମୋସନ୍ କିଛି ପିଲା ପାଇପାରିନାହାନ୍ତି। ସରକାରଙ୍କୁ ଆମେ ନିବେଦନ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ, ୱାନ୍ ଟାଇମ୍ ରିଲାକ୍ସେସନ୍ ଦେଇ ସେମାନଙ୍କ ପ୍ରମୋସନ୍ କିଭଳି ହେବ ମନ୍ତ୍ରୀ ଉଦ୍ୟମ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଯେଉଁ 8 ଦଫା ଦାବି ଅଛି ଏବଂ ଯେଉଁ ଅଭାବ ଅସୁବିଧା ଆପଣମାନେ ମୋତେ ଅବଗତ କରାଇଛନ୍ତି, ସେଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ଜଣାଇବି ବୋଲିକି।
ଯେଉଁ 8 ଦଫା ଦାବି, ତା ଭିତରେ ମୁଖ୍ୟ ଦାବିଟା କ'ଣ ଅଛି?
ଆମର 8 ଦଫା ଦାବି ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ଆମର 8 ଦଫା ଭିତରେ ମୁଖ୍ୟ ଦାବି ହେଉଛି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ପ୍ରମୋସନ୍ ହୁଏ, ଆମର ବର୍ତ୍ତମାନ ସରକାର ଆମକୁ 40% ଦେଉଛନ୍ତି, ଡାଇରେକ୍ଟ ରିକ୍ରୁଟମେଣ୍ଟ 60% ହେଉଛି। ସେଇଟା ଆମେ ଦାବି କରି ଆସୁଛୁ ଯେ ଆମକୁ 50% ପ୍ରମୋସନ୍ କୋଟା ଦିଆଯାଉ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ 50% ହେଉ, ଯେମିତି ଅନ୍ୟାନ୍ୟ ବର୍ଗରେ ପ୍ରମୋସନ୍ର କୋଟା ରହିଛି।
ସାର୍, କ'ଣ କହିବେ, ଦୀର୍ଘ ଏତେ ଦିନ ହେଲାଣି ଆପଣ ଦାବି ଉପସ୍ଥାପନ କରୁନଥିଲେ, ଆଜି ଯେତେବେଳେ ଫଙ୍କସନ୍ ହେଉଛି ଆପଣ ଦାବି ଉପସ୍ଥାପନ କରୁଛନ୍ତି, 7 ଦଫା ଦାବି।
ନାଇଁ, ଏ ଦାବି ଆମେ 2018 ମସିହାରୁ କରି ଆସୁଛୁ।
କାହିଁକି ସରକାର ଏତେ କର୍ଣ୍ଣପାତ କରୁଛନ୍ତି?
କରି ଆସୁଛୁ। 2018 ମସିହାରେ ଆମେ ଯେତେବେଳେ ମାସ୍ ଷ୍ଟ୍ରାଇକ୍ରେ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କରିଥିଲେ ଏବଂ ସେତିକି ବେଳେ 33% ଥିଲା। 33%ରୁ ଆମକୁ 40% କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆପଣଙ୍କୁ 50% ଦିଆଯିବ। ଏବଂ ୟାପରେ ପରବର୍ତ୍ତୀ ସରକାର ଯେତେବେଳେ ଗଠନ ହେଲା, ଆମେ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭାଗୀୟ ସଚିବମାନଙ୍କୁ, ମୁଖ୍ୟ ସଚିବଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ଅବଗତ କରାଇଛୁ। ଆମେ ଗଲା ଜୁନ୍ ମାସରେ ବି ରାଜରାସ୍ତାରେ ଧାରଣା ଦେଇଥିଲୁ ଆସେମ୍ବଲି ଫ୍ରଣ୍ଟରେ।
ଦାବି ଆପଣଙ୍କର ପୂରଣ ହେବ?
ଆମର ଆଶା ବିଶ୍ୱାସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ଉପରେ, ନିଶ୍ଚୟ ଆମ ଦାବି ପୂରଣ କରିବେ। ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ବି ସେ ଗଲା ଅଗଷ୍ଟ ମାସରେ ଆସିଥିଲେ, ଆମର 2022 ମସିହା ଅଗଷ୍ଟ ମାସରେ ଆମର ଯେତେବେଳେ ପ୍ଲାଟିନମ୍ ଜୁବୁଲି ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀ ଏଇଠି ଉପସ୍ଥିତ ହୋଇ ସିଏ କହିଥିଲେ ଯେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ସମସ୍ତ ଦାବି ସହୃଦୟତା ସହିତ ପୂରଣ କରାଯିବ ଏବଂ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ ବୋଲି ଆମେ ଆଶା କରୁଛୁ।
ଏ ବିଷୟରେ ଆଜି ମେୟର ଆସିଥିଲେ, କିଛି ଆଲୋଚନା କରିଛନ୍ତି?
ନାଇଁ।
ମେୟର ଆସିଥିଲେ।
ଅମାତ ଆସିଥିଲେ।
ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଆଜି ଉପସ୍ଥିତ ଥିଲେ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛୁ। ସେ ବକ୍ତବ୍ୟରେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ସଚିବଙ୍କର, 5ଟି ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ଆପଣଙ୍କର ଦାବି ହାସଲ କରିବା ପାଇଁ ସହଯୋଗ କରିବେ। ଧନ୍ୟବାଦ।